ସ୍ପିଡୋମିଟର କାମ କରୁନି ପରା। ପଳେଇ ଯାଇନି ଓରା ସବୁ ବିକଳରେ ଅନେଇଛନ୍ତି କାହିଁରେ ଏମିତି ହଉଛ ଅଡ଼ି ଆଲୋ। ହ୍ୟାଲୋ ଗାଇଜ, ଗୋଟେ ନୂଆ ବିଶ୍ୱାସ କରୁଛି। ତ ମୁଁ ରେସ୍ ଆଉ ଗଲି ଭାବିବେନି ହେଲା। ତ ଆଜି ଯିବା ବ୍ରହ୍ମପୁର। ଆଉ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ କେଉଁ ଟାଇପ୍ର ଅଛି ଭିଡ଼ିଓଟା। ତ ଚାଲ ଯିବା। ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଗଲେ ଆଣ୍ଡ ଏବେ ଯିବା ଭାରି ଆସ୍କା ରୋଡ଼ ପାଖରେ, ସେଇଟା ଅଛି ସୋରୁମ୍, ସେଠାରେ ଯାଇକି ଯିବା। ଆଗରେ ଅପାର ବହି କରିଛନ୍ତି। ଠିକ୍ ଅଛି।
ଗାଡ଼ି ଓକେ ଅଛି। ହଁ, ଏଇଟା ଯଦି କିଛି ପ୍ରୋବ୍ଲେମ୍ ହେଲା ହେଲେ ଥରେ ଲାଗି ରହିଲେ ନିଭିଯିବ। ଲାଗି ରହିଗଲେ ଗାଡ଼ି ଫଲ୍ଟ ଅଛି।
କିଛି ଠିକ୍ ଅଛି।
ଇଣ୍ଡିକେଟର ଇଏ ନାହିଁ।
ସେ ସିଷ୍ଟମ୍ ନାହିଁ ଗାଡ଼ିର।
ନାଇଁ।
ସେ ସିଷ୍ଟମ୍ ନାହିଁ ହେଲେ ବି ତ ମୁଁ ଏବେ କହିଲି, ଇଲେକ୍ଟ୍ରିକ୍ ଜିନିଷ କିଛି ଲାଗିବନି ଗାଡ଼ିରେ। ଲଗେଇଗଲେ 20,000 ଟଙ୍କା, 30 ଟଙ୍କା ମାତ୍ର।
ଏଇଟା ମାନେ ଚଳିବାକୁ।
ସେ କ'ଣ ପ୍ରୋବ୍ଲେମ୍ ନାହିଁ, ଇଲେକ୍ଟ୍ରିକ୍ ସାମାନ ଆଗେ କ'ଣ ଥିଲା, ୱାୟାର ମଶା କାମ ଇଞ୍ଜିନିୟର ଦଉନଥିଲା, କୋଉଠି କ'ଣ ଫଲ୍ଟ ହେଲା ଖୋଜିବାକୁ ପଡ଼ୁଛି। ଆଉ ଖୋଜିବା ସିଷ୍ଟମ୍ ନାହିଁ, କମ୍ପ୍ୟୁଟର ଗେଞ୍ଜିଲା ଦେଖାଯିବ କାମ ସବୁ। ଗାଡ଼ି ସିମ୍ ହାତରେ ଖୋଲିବ।
ହାତ ନାହିଁ, ସେ ପଛଆଡ଼େ ନା। ସ୍ପିଡୋମିଟର କାମ କରୁନି ପରା। ଆଉ ଚାଲ ସର୍ଭିସ୍ ସେଣ୍ଟରକୁ। ମିଟର କାମ, ସ୍ପିଡୋମିଟର କାମ କରୁନି। ସାଢ଼େ କୋଡ଼ିଏ ଗୋଟେ ଭିଡ଼ ହେଇନଥିବ ଆଉ। ହଁ, ହଉଛି। ଏବେ ଉଠିଲା ଲୋକ, ଏବେ ଯିବା ଭାରି, କ'ଣ ଟିକେ ଖାଇଦେବା। ଖାଇଦେଲା ପରେ କ'ଣ କରିବ? ଚାଲ ଯିବା ନନ୍ଦନରେ ଗୋଟେ ମିଲ୍ସଟା ପକେଇ ଦେଇକି ପଳେଇବା, ବିରିୟାନୀ ଗୋଟେ। ଆହା, ଭାଇ, ଖିଆ ପିଆ ସରିଲା, ଏବେ ଯିବା ଭିଟୁ। ଭିଟୁରୁ ଯିବା ପ୍ୟାଣ୍ଟ ସାର୍ଟ ଟିକେ କିଣିବା। ପ୍ୟାଣ୍ଟ ସାର୍ଟ ମାନେ ପ୍ୟାଣ୍ଟ ଟିକେ କିଣିଦା। ବର୍ତ୍ତମାନ ସେଠାରୁ କିଣାକିଣି ସରିଲା, ଏବେ ଯିବା ଭାରି ଘରକୁ।
A few hours later.
ତ କେତେବେଳେ ହେଲା ଆଇକିରି ଘରେ ବସିଥିଲି। ତ ଏ ଯେଉଁ ଖରା, ଅବସ୍ଥା ଖରାପ। ଆଇକିରି ଘରେ ହେଲେ ଥଣ୍ଡା ପାଣି ବୋତଲରେ ଖଣ୍ଡେ ସାରିଦେଲି। ଆଉ ଆଇଲା ରାସ୍ତାରେ ପ୍ରବଳ ପିଇଛି, ଭିଡ଼ିଓ ଫିଡ଼ିଓ କିଛି କରିନି। ଏଣ୍ଡ ଆଜି ରାତିରେ ଭୋଜି ଅଛି, ଭୋଜି ଖାଇବା।
କି ଭାଇ ହେଇଗଲେ ନାଇଁ? ଚୁଟି କାଟିବା ନା ନାଇଁ କୁହନ୍ତୁ। ଚୁଟି ଯଦି କାଟିଗଲେ କମେଣ୍ଟରେ ଟିକେ କମେଣ୍ଟ କରିଦିଅନ୍ତୁ। ଯଦି ଚୁଟି କାଟିନି, ଯଦି ଲମ୍ବେଇ ରଖିଗଲେ କମେଣ୍ଟ, ଯଦି ଜଣେ ହେଲେ କି ଗୋଟେ କହିଲେ ନାଇଁ ଭାଇ ଚୁଟି କାଟ, ନହେଲେ କାଟ ହେଲେ କହିଲେ ଟିକେ ଭାବିବି, ମାନେ କାଟ ନହେଲେ କହିଲେ ରଖିଦେବି। ତ ଏବେ ଯିବା ଆରେ ତିନିଶହ ଟିକେ ବସିବା, ଟିକେ ଗରମ ଗରମ ଲାଗିଲା, ଲାଇନ୍ ଫାଇନ୍ କିଛି ସିଆଡ଼େ ପବନ ରହୁତ। ଆଜି ଗଛ ପତ୍ର ହେଲେ ଟିକେ ହଲୁନି ଦେଖିପାରୁଥିବେ। ଚାଲ ଚାଲ ଯିବା।
अब तेरे बिना यहाँ मेरी सांसें जैसे बिना निंदिया के रातें हैं। और तू ही मेरे दिल की रजा है, तेरे बिना दिल भी खफा है।
ବର୍ତ୍ତମାନ ଏବେ ଯିବାରି ଭୋଜି I ତ ସେଠାକୁ ପଳେଇଲି। ବିଜି ବିଜି ହେଲାଣି, ଖାଲି ଗରମ ଲାଗୁଛି ତ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଏବେ ଯିବା ହାରି ଭୋଜି ଖାଇ ଚାଲ। ଦୁଇଟା ଭୋଜି ଅଛି, ଗୋଟେ ନୂଆ ସାହିରେ, ଗୋଟେ ବଡ଼ ସାହିରେ ଯାଇକିରି ଛାଡ଼ି ନା। ହଁ ରେ, ବର୍ତ୍ତମାନ ଏବେ ଆମେ ଯିବାରି ତିନି ଚାରି ହେଇକିରି ଗଣେଶ, ସରି, ଗଣେଶ ତ ଅଛି ଏଇ ଏଇଟା ଆଉଛି ସେଇ ତାଙ୍କ ଘରୁ। ଓହୋ, ସାରା ଅନ୍ଧାରେ କିଛି ଦଉନି ହେଲେ କ୍ୟାମେରା ତ ଝିଲି ଝିଲି। ଛାଡ଼, ଯିବା ଭୋଜି ଫାଷ୍ଟ ସେଇଠି ଯିବା, ତାପରେ ସେକେଣ୍ଡ ସେଇଠି ପଛାଡ଼ା ଆଗା। ବର୍ତ୍ତମାନ ଏତିକି ହେଇକିରି ବାହାରି ପଡ଼ିଲୁ ଯିବାରି ଭୋଜି ଖାଇ। ଏଣ୍ଡ ଭୋଜି ଖାଇକି କେତେ ତିନି ଚାରି ଥର କହିଲେଣି ବୋଧେ ଭୋଜି ଖାଇବା କଥା। କଣ ରେ? ବର୍ତ୍ତମାନ ଏବେ ମାନେ ଭୋଜିକି ଆରମ୍ଭ ହେଇନି, ଯଥା ଶୀଘ୍ର ଜଲ୍ଦି ପଳେଇ ଯାଇନି। ଏଗୁଡ଼ା ସବୁ ବିକଳରେ ଅନେଇଛନ୍ତି, କାଁରେ ଏମିତି ହଉଛ? ଅଡ଼ି ଆଲୋ ଆଲୋ, ଇଆଡ଼େ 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 ଦେଖୁନ, ହଙ୍କାଳ ହେଇକି ଯାଇଛି, ସେକେଣ୍ଡ ଏଠି ଖାଇବାକୁ ଦିଆହେଲାନି ବୋଲି। ଆ ଏଇଠି ବୟା, ଏଇଠି ବୟା। ଆହା, ଗୋପିଆ ମନ କି ରାନୀ ନାଇଁ, ଗୋପିଆ ଆନି ଜାନି ରେ। ବର୍ତ୍ତମାନ ଚିଲିକି ଖୁରୁମା ଏଣ୍ଡ ସାଲାଡ଼କୁ ମା। ତ ଏବେ ଗୋଟେ ଭୋଜି ଖାଇବା ସରିଲା, ଆଉ ଗୋଟେ ଭୋଜି ଖାଇବାକୁ ଯିବା। ଚାଲ ଚାଲ ଭାଇ, ଆସ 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 ଆସ। ଆନେ ତ, ଆନେ ତ, ଆନେ ତ, ଆନେ ତ। ଏଗୁଡ଼ା ଅଧଘଣ୍ଟାରେ ପଡ଼ିଯିବା ଏବେ। ପେଟ ଖାଲି କରିକିରି, ପେଟ ଖାଲି କରି ଅଧଘଣ୍ଟା ପଡ଼ି, ନହେଲେ ପଇସା କିନି ବାହାରିବ ନାଇଁ। ଯିବୁନୁ ନା? ଏଟା ତୋ ମୁହଁଟା ଫାଷ୍ଟ ଦେଖି। ଇନକି ନେଇନି।
ମୁଁ ତ ସେଠି ଖାଇନି, ସେଠି ଠିଆ ହେଇଥିଲି ନା, ମୁଁ ଖାଇଥିଲି ସେଠି।
ଭିଡ଼ିଓରେ ଆଇଛି ରେ। ତ ଏବେ ଅଧଘଣ୍ଟାଟେ ହେଇଗଲା। ଏବେ ଅଧଘଣ୍ଟାଟେ ପରେ ଆଉଥରେ ଯିବା ହାରି ଏଇଠି ଭୋଜି ଖାଇବା। ଦେଖିବା ଆଗରେ ଚାଲିଛି। ତ ବର୍ତ୍ତମାନ ଆଜି ମାନେ ନେକ୍ସଟ ଡେ, ମାନେ ଗୋଟେ ଦିନ ପରେ, କାରଣ ଆମର ଟିକେ ଏକ୍ଜାମ୍ ଫେକ୍ଜାମ୍ ଟିକେ ଚାଲିଥିଲା, ତ ସେଇଟା ଆମେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ଯିବ ମାନେ ଯେଉଁ ଆଉ ଛାଡ଼, ଯାହା ହେଲା ହେଲା। ତ ଭିଡ଼ିଓ ଟିକେ ଭଲ ଲାଗିଲା କହିଦିଅନ୍ତୁ। ତ ସୋରୁମ୍ରେ ଆମେ ଭିଡ଼ିଓ ଭଲ ଭାବରେ କରିପାରିଲିନି। ମୁଁ ଖାଇଥିଲି ଟିକେ ଟିକେ କରିଗଲି ଯେ ମାନେ ଲୋକ ଟିକେ ଭଲ ନଥିଲେ, ମାନେ ସେ ସୋରୁମ୍ର ଯେଉଁ ଷ୍ଟାଫ୍ ହେଉଛନ୍ତି, ମାନେ ଏମିତି ଗୋଟେ ବିହେଭିଅର୍ ଟିକେ ଅଧିକ ଭଲ ନଥିଲେ। ମାନେ ଛାଡ଼, ଯାହା ହେଲା ହେଲା। ଇଏ ଆଉ ଆମ ଯେତେବେଳେ ଆଉ ଗୋଟେ ନେକ୍ସଟ ଗୋଟେ ଗାଡ଼ିଟେ କିଣା ହେବ, ତ ସେତେବେଳକୁ ଯେଉଁ ଟାଇପ୍ର ଗୋଟେ ଆଣ୍ଟିଲା ଭଳିଆ ଗୋଟେ ଡେଲିଭରିଟେ ନିଆହେବ ହେଲା। ତ ନେକ୍ସଟ ଗାଡ଼ିଟା କେଉଁଟା, ତ ଆପଣ କମେଣ୍ଟ ଟିକେ କହିଦିଅନ୍ତୁ। ମାନେ ମୋ ମନରେ ଅଛି, ମାନେ ଆକ୍ଚୁଆଲି ଆସିକି ଗୋଟେ 2 ବର୍ଷ ଭିତରେ ଯଦି ମୁଁ ଚେଷ୍ଟା ପ୍ରତି ଚେଷ୍ଟାରେ ସେଠି ଗୋଟେ ଆଣିବାଟା ଆଣିବି। ଓକେ, ତ ଲାଇକ୍ ଟିକେ ଆପଣ ସପୋର୍ଟ ରହିଗଲେ ଯଥା ଶୀଘ୍ର ପଢ଼ିବା ପରେ। ତ ବାଏ ବାଏ, ଗୁଡ଼୍ ନାଇଟ୍।